ଜୁଲାଇ ୩୧, ୨୦୨୪ ଆୟକର ଦାଖଲ କରିବାର ଶେଷ ଦିନ। ଧାର୍ଯ୍ୟ ସମୟରେ ଆଇଟିଆର ଫାଇଲ୍ ନ କଲେ କରଦାତାଙ୍କୁ ସହିବାକୁ ପଡ଼ିବ ବିପୁଳ ଆର୍ଥିକ କ୍ଷତି। ମୋଟା ପରିମାଣରେ ଜୋରିମାନା ଦେବାକୁ ପଡ଼ିବ। ଗତବର୍ଷ ପରି ଏଥର ମଧ୍ୟ ଆଉ ଆୟକର ଦାଖଲ ସମୟସୀମା ବଢ଼ାଇ ନପାରନ୍ତି ସରକାର। ବିନା ଜୋରିମାନାରେ ୨୦୨୩-୨୪ ବର୍ଷ ପାଇଁ ଜୁଲାଇ ୩୧ ସୁଦ୍ଧା ଆଇଟିଆର ଦାଖଲ କରିବାକୁ ହେବ। ଆଇଟିଆର ଫାଇଲ୍ ସମୟସୀମା ହାତଛଡ଼ା କଲେ ଆର୍ଥିକ ଦୃଷ୍ଟିରୁ ଗୁରୁତର ସମସ୍ୟା ହୋଇପାରେ। ପୁରୁଣା କର ପ୍ରଣାଳୀ ଅଧୀନରେ ଥାଇ ସମୟସୀମା ମଧ୍ୟରେ ଆୟକର ଦାଖଲ ନ କଲେ ଅନେକ ସୁବିଧା ହାତଛଡ଼ା କରିବେ। ସମୟସୀମା ଛାଡ଼ିଦେଲେ ଡିଫଲ୍ଟ ଅପସନ୍ ଅନୁସାରେ ଆପେ ଆପେ ନୂଆ କର ପ୍ରଣାଳୀ ଅଧୀନକୁ ଆପଣ ଆସିଯିବେ। ପୁରୁଣା କର ପ୍ରଣାଳୀରେ ନିର୍ଦ୍ଦିଷ୍ଟ ଆୟ ଓ ନିବେଶ ପାଇଁ ରିହାତି ବ୍ୟବସ୍ଥା ରହିଛି। ନୂଆ କର ପ୍ରଣାଳୀ ଅଧୀନକୁ ଆସିଲେ ଟ୍ୟାକ୍ସ ଲାଏବିଲିଟି ବଢ଼ିଯିବ। ବକେୟା କର ବାବଦ ଅଧିକ ସୁଧ ଦେବାକୁ ପଡ଼ିବ। ଆଇଟିଆର ଡେଡଲାଇନ୍ ହାତଛଡ଼ା କଲେ ପୁରୁଣା କର ପ୍ରଣାଳୀ ବାଛିବା ବିକଳ୍ପ ହରାଇଦେବେ କରଦାତା। ୨୦୨୩-୨୪ ଆର୍ଥିକ ବର୍ଷଠାରୁ ଲାଗୁ ହୋଇଛି ନୂଆ ନିୟମ। ବିଳମ୍ବରେ ଆୟକର ଦାଖଲ କଲେ ଆୟକର ଅଧିନିୟମ ଧାରା 234F ଅନୁସାରେ ୫,୦୦୦ ଟଙ୍କା ଜୋରିମାନା ଭରିବାକୁ ପଡ଼ିବ। ଆୟ ୫ ଲକ୍ଷରୁ କମ୍ ତାହେଲେ ଜୋରିମାନା ୧,୦୦୦ ଟଙ୍କା ଦେବାକୁ ପଡ଼ିବ। ଆୟକର ଅଧିନିୟମ ଧାରା 234A ଅନୁସାରେ ବକେୟା କର ବାବଦ ମାସକୁ 1% ସୁଧ ଦେବାକୁ ପଡ଼ିବ। ଷ୍ଟକ୍ ମାର୍କେଟ, ମ୍ୟୁଚୁଆଲ ଫଣ୍ଡ, ସମ୍ପତ୍ତି ଓ ବ୍ୟବସାୟରେ ଆର୍ଥିକ କ୍ଷତି ହେଲେ ସମୟସୀମା ମଧ୍ୟରେ ଆୟକର ଦାଖଲ କରିବା ଜରୁରୀ ଅଟେ। ଏହା ଆପଣଙ୍କ କ୍ଷତିକୁ କ୍ୟାରି ଫରୱାର୍ଡ କରିବାରେ ସହାୟକ ହେବ। ଭବିଷ୍ୟତରେ ଆପଣଙ୍କ ଟ୍ୟାକ୍ସ ଲାଏବିଲିଟି ହ୍ରାସ ହେବ। ସମୟସୀମା ମଧ୍ୟରେ ଆୟକର ଦାଖଲ ନ କଲେ ଆର୍ଥିକ କ୍ଷତି କ୍ୟାରି ଫରୱାର୍ଡ ହୋଇପାରିବ ନାହିଁ। ପରବର୍ତ୍ତୀ ବର୍ଷଗୁଡ଼ିକରେ ଅଧିକ ପରିମାଣର ଟିକସ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।